ଦିନରେ ନିର୍ଘାତ ଝାଞ୍ଜି ମାଡ଼, ରାତିରେ ଘର ଭିତରେ ଅଣନିଶ୍ୱାସୀ କରୁଛି ତତଲା ହୁଳା। ତାତି ଆହୁରି ବଢ଼ିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ଆସନ୍ତା 15 ଦିନ ଛଟପଟ କରିବ ସାରା ଓଡ଼ିଶାକୁ। ପଶ୍ଚିମରୁ ଉପକୂଳ, ଆଭ୍ୟନ୍ତରୀଣ ସବୁ ଅଞ୍ଚଳ ଧୁଧୁ ଖରା ଓ ଝାଞ୍ଜି ମାଡ଼ରେ ଜଳିବ। ଗତ 2-3 ଦିନ ହେବ ରାଜ୍ୟରେ ତାପମାତ୍ରା ବଢ଼ିଛି। ରାତିରେ ବି ତାତି ଖସୁନାହିଁ। ଦିନ ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଡେଇଁଥିବା ବେଳେ ରାତିର ପାରଦ 28-29 ଡିଗ୍ରୀ ଉପରେ ରହୁଛି। ତା ସାଙ୍ଗକୁ ଜାରି ରହିଛି ଗୁଳୁଗୁଳି। ପାଣିପାଗ ବିଭାଗର ପୂର୍ବାନୁମାନ, ଗରମ ଏବେ କମିବ ନାହିଁ। 2 ଦିନ ଭିତରେ ଦିନର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ତାପରେ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ରାତିର ତାପମାତ୍ରା ଅସ୍ୱାଭାବିକ ଭାବେ ଅଧିକ ରହିବ ଆସନ୍ତା 22 ଯାଏଁ। ଗୁଳୁଗୁଳି ବି ସେଭଳି ଜାରି ରହିବ। ଅର୍ଥାତ୍ ଦିନରେ ପରଦାକୁ ବାହାରିବ ନାହିଁ ନା ରାତି ବେଳା ଘରେ ଶାନ୍ତିରେ ଶୋଇପାରିବେ। ଗ୍ରୀଷ୍ମ ଜ୍ୱାଳାରେ ସନ୍ତୁଳି ହେବେ ରାତିଦିନ। ଗତକାଲି ରାଜ୍ୟର 17ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଥିଲା। ଝାରସୁଗୁଡ଼ା 43.4, ବୌଦ୍ଧ 42.8, ଅନୁଗୁଳ 42.3, ସମ୍ବଲପୁର 42.3, ହୀରାକୁଦ 42 ଡିଗ୍ରୀ ଥିବାବେଳେ ଅନେକ ସ୍ଥାନରେ ପାରଦ 39ରୁ 41 ଡିଗ୍ରୀ ପାଖାପାଖି ଥିଲା। ଉପକୂଳରେ ବି ପାରଦ 39ରୁ 40 ଡିଗ୍ରୀ ଛୁଇଁଥିଲା। ଅନ୍ୟପଟେ ଆର୍ଦ୍ରତାର ପରିମାଣ ସକାଳ 70ରୁ 85% ପର୍ଯ୍ୟନ୍ତ ରହିଥିବା ବେଳେ ସନ୍ଧ୍ୟାରେ 60ରୁ 70% ଥିଲା। ଭୀଷଣ ଖରା ଯୋଗୁଁ କାନ୍ଥ, ଚଟାଣ, ଛାତ ସବୁ ତାତି ନିଆଁ ହୋଇଯାଉଥିବା ବେଳେ ରାତିରେ ବି ବାତାବରଣ ଥଣ୍ଡା ପଡ଼ୁନି। ବିଭିନ୍ନ ସମୟରେ ଲୋ ଭୋଲ୍ଟେଜ୍ ଓ ବାରମ୍ବାର ବିଜୁଳି କାଟ ଯୋଗୁଁ ଏ ଯନ୍ତ୍ରଣା ଆହୁରି ବଢ଼ିଯାଉଛି। ଗତ କିଛି ଦିନ ହେବ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି କାଟ ଯୋଗୁଁ ଗରମ ଜ୍ୱାଳା ଅସମ୍ଭାଳ ହୋଇପଡ଼ିଛି।